ସମ୍ବଲପୁରୀ ଭାଷାଟା ଇହାଛିନି ତାର ଆନ୍ଦୋଳନ ପର୍ଯ୍ୟାୟନ ଅଛେ। ସାମ୍ବିଧାନିକ ସ୍ୱୀକୃତି ପାଇବାର୍ ଲାଗି ସବୁ କ୍ଷେତ୍ରକେ ସେ ପହଞ୍ଚି ପାରୁଛେ। ଏନ୍ତା କେନ୍ସି କ୍ଷେତ୍ର ନାଇଁନ ଯେନ୍ କ୍ଷେତ୍ର ନ କି ସେ ନିଜର ଦବଦବା ଜାହିର ନାଇଁ କରି। ସେ ହିସାବେ ଆଏଜ୍ ଆମେ ଇନ ପଶ୍ଚିମ ଓଡ଼ିଶାର ନାଁ କରା କବିମାନେ ସାମିଲ ଅଛନ୍। ମୁଖ୍ୟତଃ କ୍ରାନ୍ତି କବି ହରିଲାଲ ସାହୁ ଅଛନ୍ ମଞ୍ଚାସୀନ। ତାର ସାଙ୍ଗେ ସାଙ୍ଗେ ଆମର ଇ ଅଞ୍ଚଳନ ନାଁ କମେଇଥିବା କବି ବନ୍ଧୁମାନେ ବି ସାମିଲ ଅଛନ୍। ଏ ଅବସର ପହଲାନ ମୁଇଁ ସମକୁ ସ୍ୱାଗତ ଜଣାଉଛେଁ, ଅଭିନନ୍ଦନ ଜଣାଉଛେଁ। ବନ୍ଧୁଗଣ, ଗୋଟେ ଗୋଟେ ଅବସର ଆସି ହୁଏତ ଭାଷା ଆନ୍ଦୋଳନର ଦୁସରା ଭାଷା କ୍ଷେତ୍ର ସେଟା ହୋଇଛି କି ନି ମୁଇଁ ନାଇଁ କହିପାରବା, କିନ୍ତୁ ସମ୍ବଲପୁରୀ ଭାଷା ଆନ୍ଦୋଳନ କ୍ଷେତ୍ର ନ ଏନ୍ତା ସୁଯୋଗ, ଏନ୍ତା ଅବସର ଆମକୁ ମାନଙ୍କୁ ମିଲୁଛେ ଯେ ଛୁଆର ଏକ୍ସିଆ ହଉ କି ଭାତ ଖିଆ ହଉ, ଆମେ କବି ସମ୍ମିଳନୀ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ବନେ ଜୋରଦାର ହିସାବେ ଯଦି କେନ୍ ସମୟାକି କବି ସମ୍ମିଳନୀ ହଉଛେ ବେଲେ ସେଟା ବିହାଘର ସମୟାକି। ଏଇଟା ଗୋଟେ ଆଧିକ ଜିନିଷଟିଏ ଯେ ଆମେ ବରପିଲାକେ ଆର୍ ଭୁଆସେନକେ ଏଇ ଅବସର ଆମେ ସମ୍ମାନ କରୁଛୁ ଯେ ଆମର ସମ୍ବଲପୁରୀ ଭାଷା ଆନ୍ଦୋଳନ ସାଙ୍ଗେ ବି ବରପିଲା ଆର୍ ଭୁଆସେନ ଦୁହି ଲୋକଙ୍କର ଯୋଗଦାନ ରହିଛେ। ଏଇଟା ସବୁଠାରୁ ବଡ଼ କଥା। এই ଅବସର ଆମେ କାର୍ଯ୍ୟକ୍ରମକେ ଆଗକେ ନେମା। ଆମର ଠାନେ ଏକ ସେ ବରାବର ଏକ କବି ଅଛନ୍ ଆର୍ ଇ କାର୍ଯ୍ୟକ୍ରମକେ ସରସ ସୁନ୍ଦର କରବାର ଲାଗି, ସଞ୍ଚାଳନ କରବାର ଲାଗି ଆମର ସଞ୍ଚାଳକ ମକରଧ୍ୱଜ ସାହୁ ଆଜ୍ଞା ଅଛନ୍, ସେ କାର୍ଯ୍ୟକ୍ରମକେ ସଞ୍ଚାଳନ କରବେ। ପହଲାନ ଆମେ ନିବେଦନ କରୁଛୁ।
ପାହାତଲେ ପହେଲା ମୁଡ଼ିଆଏ ମଚାନ ଉପରେ ବସିଥିବାର ଶ୍ୟାମ ସୃଜନ ଗୁଣୀ ଜ୍ଞାନୀ ମାନ୍ତା ବଡ଼ ବଡ଼ଖା କବି କଳାକାର ସମକୁ ମୋର ମୁଡ଼ିଆଏ, ତଲେ ବସିଥିବାର ଶ୍ୟାମ ସୃଜନ ସମକୁ ଜୁହାର। କଥା ନ ଅଛେ, ମହାପୁରୁଷ ଯେଭେ ଆଶୀର୍ବାଦ କରସି ଆକାଶେ ମାରସି ଟିହା, ମହାପୁରୁଷ ଯେଭେ ଆଶୀର୍ବାଦ କରସି ଆକାଶେ ମାରସି ଟିହା, ଦୁଇଟା ଆତ୍ମାର ମିଲନ ହେସି ତାହାକେ କହେସନ୍ ବିହା, ତାହାକେ କହେସନ୍ ବିହା। ଆସୁନ୍ ଆଜ ପ୍ରଭାକର ବାବୁ ତାକର ସାଙ୍ଗେ ଝରଣା ଦେବୀଙ୍କର ମିଲନ ଘଟିଛେ। ଆର୍ ଏ ମିଲନ ମନ୍ଦିରରେ ଆଜ ଆମର କବିତା ଆସର ହେବାରକେ ଯାଉଛେ। ଆର୍ ପହେଲା ମା ସମଲେଇଙ୍କର ପାହାଁ ତଲେ ପ୍ରଥମ ଅର୍ଘ୍ୟ ଅର୍ପଣ କରିକିରି ଆମେ ଆମର କବିତା ଆସରକେ ଆଗକେ ନେଉଛୁ। ଜୁହାର। ଜୟ ମା ଦୁର୍ଗା, ଜୟ ମା କାଳିକା, ଜୟ ମା ସିଂହ ବାହିନୀ, ଗରବ ଗଞ୍ଜନୀ ଅପରାଧ ଭଞ୍ଜନୀ ତୁହି ତମା ନାରାୟଣୀ। ବେକେ ତୋର ଦହନା ମନ୍ଦାର ମାଲ ଗୋ ନିଶା ରାତି ବୁଲୁଥାଉ, ମାଗୋ ନିଶା ରାତି ବୁଲୁଥାଉ। ଖୋଡ଼ା ଖରପର ତୋର ହାତେ ଶୋଭା ପାଏ, ଖୋଡ଼ା ଖରପର ତୋର ହାତେ ଶୋଭା ପାଏ, ଶତୁରୁ ପଲାସି ଦୁ।
ଭଉଣୀ ପଙ୍କଜିନୀ ସୁନା ଯେ ଗୀତ ପରିବେଷଣ କରିକିରି ସମସ୍ତଙ୍କୁ ଶୁଭେଚ୍ଛା ଜଣାବେ। ଆଉ ଆମର ଯେନ୍ ଝରଣା ଆଉ ପ୍ରଭାକରଙ୍କର ଜୀବନ କେନ୍ତା ସୁଖମୟ ହେବା ତାର ଉପରେ ଦୁଇ ପଦ କହିବେ ପଙ୍କଜିନୀ ସୁନା ଭଉଣୀ।
ସମ୍ବଲପୁରୀ ଭଜନ ଆପଣ ସମସ୍ତଙ୍କୁ ଶୁଣାବାର୍କେ ଯାଉଛେ। ଘନ କାଳିଆ, ଘନ କାଲିଆ, ବରଜ ଧୁଲିଆ ବନମାଲିଆ, ଘନ କାଲିଆ, ଘନ କାଲିଆ, ବରଜ ଧୁଲିଆ ବନମାଲିଆ, ବରଜ ଧୁଲିଆ ବନମାଲିଆ, ମନ ମୋହନିଆ କାହ୍ନୁ, ମନ ମୋହନିଆ।
ବିନୋଦିଆ ବରଜ ଧୁଲିଆ ବନମାଲିଆ, ବରଜ ଧୁଲିଆ ବନମାଲିଆ। ତୋର ନାମ ବିନୁଆରେ କଲା କାହ୍ନୁ ସବୁ ଲାଗେ ଛିନା ଛିନା, ଗଲା ମାଲି କରି ରଖିଥିତି ତତିଆ हमर କାଲିଆ ସୁନା। ତୋର ନାମ ବିନୁଆରେ କଲା କାହ୍ନୁ ସବୁ ଲାଗେ ଛିନା ଛିନା, ଗଲା ମାଲି କରି ରଖିଥିତି ତତିଆ हमर କାଲିଆ ସୁନା। ଗଲା ବେଲେ ଆରେ ଶ୍ୟାମ ଘନ ପାଶେ ଆସି ହେବୁ ଠିଆ। ହେ କୃଷ୍ଣ ମୁରାରୀ ହେ କୁଞ୍ଜ ବିହାରୀ ଯଶୋଦାର ବଲା ହେ ବଂଶୀଧାରୀ। ଯମୁନା କୁଲିଆ କାହ୍ନୁ, ଯମୁନା କୁଲିଆ କାହ୍ନୁ, ଘନ କାଲିଆ, ଘନ କାଲିଆ ବରଜ ଧୁଲିଆ ବନମାଲିଆ। ଧନ୍ୟବାଦ।
ବହୁତ ଧନ୍ୟବାଦ ବହେନ ପଙ୍କଜିନୀ ସୁନା। ତାଙ୍କର ସମ୍ବଲପୁରୀ ଗୀତ ଖୁବ ଚମତ୍କାର ହେଇଛେ ଆଉ ସମସ୍ତଙ୍କୁ ଖୁସି କରିଛେ। ଏଇଛନକା ଫେର ଜଣେ ଆମର ପାଖେ ଆର୍ ଜଣେ ବୁହେନ ଅଛନ୍। ଆମେ ବୁହେନ ମାନଙ୍କୁ ପହଲା ଚଘାମା ମଚାକେ ଏଇଟା ଭିନ୍ନ ଭିନ୍ନ କବିତା ଆସରରେ ଯୋଗ ଦେଇକିରି ଅନେକ ପୁରସ୍କାର ସାଣ୍ଟିଛନ୍। ତାର ସାଙ୍ଗେ ଅନେକ ନାଁ କରା କବିତା।
ଜୁହାର। ଆଜି ଇ ଅବସର ଥି, ବିହାଘର ଅବସର ଥି ମତେ ଗୋଟେ କବିତା ପାଠ କରବାର୍କେ ସୁଯୋଗ ମିଳିଲା। ଆଉ ମୁଇଁ ଆଜିକାଲି ତ ଜାଣିଛନ୍ ଯେ ମଦ କାଣା। ଆର ମଦୁଆ କହେଲା ନାଇଁ ବୋ ଭାଇ, ନାଇଁ ଯାଏ ମୁଇଁ ଭାଟି, ଛୁଚାତି ମୋର୍ ମାଏଝି ଜାନଲେ ଘରୁ ପିଟବା ଖେଦି ଖେଦି। କାଏଁ ବୋ ତୁଇ କାଏଁ ଯେ ତୁଇ ଡରୁଛୁ ଛୁଚାତି, ଏତେ ମାଏଝି କି ଡର? କାଏଁ ଯେ ବୋ ତୁଇ ଡରୁଛୁ ଛୁଚାଥି, ମାଏଝି କି ଏତେ ଡର? ମାଏଝି କେନ ଡର ତା ତତେ ବୋ ତୁଇ ଆଉ ତାର ବର। ତୁଇ ନାଇଁ ଜାନି ମୋର୍ ମାହେଜିକେ, ତୁଇ ନାଇଁ ଜାନି ମୋର୍ ମାହେଜିକେ, ଉଭରିଲେ ମହାକାଲି, ଅସଲ ରୂପକେ ଆସିଗଲେ ମାହା ନାଇଁ ପାରେ ଆରୁ ଚାଲି।
ଆଜକା ଯେନ୍ ବିହା ଉତ୍ସବ ଥି ଯେନ୍ କବି ସମ୍ମିଳନୀ ହଉଛେ, ସେନୁ ମୁଇଁ ଗୋଟେ ଶୁଭ ମନ ଆସୁଛେ ଯେ ଭାବର ବନ୍ଧୁ ଭାବ କି ଆବରି, ଭାବର ବନ୍ଧୁ ଭାବ କି ଆବରି, ଭାବ ହେଲା ଦିଆ ନିଆ, ଦୁଇଟା ମନର ତା ଲାଗିଗଲେ ହେଟାକେ ବଲସୁଁ ବିହା। ଦୁହେ ଦୁହିକର ମନ ଦିଆ ନିଆ, ହସି ଖୁସି ଦିନ ଯାଉ, ଏତ୍କି କୃପା କର ଗଣେଶ ହୋ, ତୁମର କରୁଣା ଥାଉ, ତୁମର କରୁଣା ଥାଉ। ଆଜ୍ଞା, ଯେତେବେଲକେ ଆମେ ରକ୍ତ ଦଉଛୁଁ ସେଠି ଅନେକ ଲୋକ ବଞ୍ଚି ପାରୁଛନ୍। ରକ୍ତଦାନ ହଉଛେ ଗୋଟେ ଜୀବନ ଦାନ। ହେନ୍ତା ଯେତେବେଲକେ ଭାରତ ଆମର ପରାଧୀନ ହେଇକରି ଥିଲା, ଇଂରେଜ ମାନଙ୍କର ଶାସନରେ ଚଲୁଥିଲା, ସେତକେ ବେଲକେ ରକ୍ତ ତ ରକ୍ତ, ନିଜର ଜୀବନକେ ବଲି ଦେଇକରି ମହାନ ପୁରୁଷ ମାନେ ଭଗତ ସିଂ, ସୁରେନ୍ଦ୍ର ସାଏ, ମାଧବ ସିଂ, ସୁଭାଷ ବୋଷ, ଏମାନେ ନିଜର ଜୀବନକେ ବଲି ଦେଇକରି ଆମର ମଙ୍ଗଳ ଚିନ୍ତାର ଲାଗି ଆମର ଭାରତକେ ସ୍ୱାଧୀନ କରି ନେଇଥିଲେ। ଆମେ ସମାଜ ସୁଧାର ଲାଗି, ଆମେ ସମାଜର ଉନ୍ନତି ଲାଗି ସମାଜ କେନ ବୁଝମା আর ଥରେ ଖାଇଲେ 5 ବଛର ତକ ମୂଲ କନ୍ତର ସୁଝମା। ଆଜ ଯଦି ଆମର ସମ୍ବଲପୁରୀ ଭାଷାର ଉନ୍ନତି ଦିଗେ କବାର କରୁଛୁ, କେନ୍ସି ସରକାର କେ କହିଲେ ଆମର ଭାଷାର ଅଷ୍ଟମ ଅନୁଚ୍ଛେଦ ଥି ସ୍ୱୀକୃତି ନି ଦେବାର କାଁଥିର୍ ଲାଗି? ଆମେ ଯଦି ବିନା ପଇସା ଥି ଭୋଟ ଦେତା, ନେତା ମାନଙ୍କର ଘିଚି କରି ଆଣି ପାରତା, ଆମର ଭାଷାକେ ଆମେ ତାର ମାନେ ବଦଲେଇ ପାରତା। ସେଥିର୍ ଲାଗି ବୋଲିକରି ଆଜ ତାକର ଶାସନରେ ଯେନ୍ଟା ଗୋଟେ ଯୋଜନା କଲେ ଆମକୁ ମାନବାର କେ ବାଧ୍ୟ ହଉଛେ। ଆପଣମାନେ ଚିନ୍ତା କରୁନ୍, ସ୍କୁଲ ମାନଙ୍କୁ ଯେତେବେଲକେ ସର୍ବଶିକ୍ଷା ହେଲା, ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ସ୍କୁଲ ହେଇଛେ ଖୁଲା, আর উপর ଦେଖିଲେ ଚିକନ ଚାକନ, ଭିତର ହେଇଛେ ପୁଲା। ଯେନ୍ ଦିନ ଦଣ୍ଡ ମୁକ୍ତ କଲେ, 10 ବର୍ଷିଆ ଛୁଆ ଗୋଟେ ବି ମା ବୁଆକେ ଜବାବ ଦଉଛେ। ଯଦି 10 ବର୍ଷିଆ ଛୁଆ ଗୋଟେ ମା ବୁଆକେ ଜବାବ ଦେବା, ହେ କେଭେ ଆର୍ ମୁନୁଷ ହେବା, ହେ କେଭେ ଆର୍ ମୁନୁଷ ହେବା। ପୁଅକେ ହଉଛେ ବଛର ଦଶେ, ମା ବୁଆର ମୁହେଁ ଜବାବ କସେ, କହେଲା ବଲସି ହଏ ବସଲା ଆର୍ ମୁଇଁ ଜାଣା କଲେ ତୋର କେ ଗଲା। ବୁଆକେ ଯଦି ଜବାବ ଦେବା, ହେ କେଭେ ଆର୍ ମୁନୁଷ ହେବା, ହେ କେଭେ ଆର୍ ମୁନୁଷ ହେବା। ଟିଭି ଦେଖୁଥିବା ରାତିର 2, ମୋବାଇଲ ଖେଲୁଥିବା ରାତିର 2, ଗାଁ ଛିନା ସବେ ପଡ଼ବେ ଶୁଇ, ଉଠଲା ବେଲକେ ଦିନର 10 और ବେଟା ହାଣସାଲା ହେବା ଉଠବର।
ଆର୍ କ୍ରିକେଟ ଫିଲ୍ଡ ନଜାର ସମିଆ ଯିବା, ହେ କେଭେ ଆର୍ ମୁନୁ ସେବା, ହେ କେଭେ ଆର୍ ମୁନୁ ସେବା। ମଦ ମତୁଆଲ ଟିଙ୍ଗାଲି ସାଙ୍ଗ, ସଦାବେଲେ ବିଡ଼ି ଗଞ୍ଜେଇ ଭାଙ୍ଗ, କହେଲେ ବଲସି ପଡ଼ବା ମାଡୁ, ନହେଲେ ଭାଗବି ତାମିଲନାଡୁ। ପଇସା ଚୁରେଇ କରି ଯେନ୍ ବେଟା ଯାଏସି ଢାବା, ହେ କେଭେ ଆର୍ ମୁନୁ ସେବା, ହେ କେଭେ ଆର୍ ମୁନୁ ସେବା। କେଭେ ନାଇଁ ଯାଏ ଖେତର ପାସ୍, ସଦାବେଲେ ଖୁଲି ଖେଲବା ତାସ, ବାଁ ନାଇଁ ଯାଏ ବୋଲ ବମ୍, ଆର୍ ଖନେ ବହିଥିବା ହୁଇସ୍କି ରମ୍। ଶିବ ବାବା କେନେ ଭକୁଏ କହିନେଲେ ପିଟସୁ ମେଢା, କୁକୁର ଲେଞ୍ଜର ଠାଟ, ଆର୍ ବାଘଟା ବାଘେ ନରାତି ଭଲଲେ କେଭେ ନାଇଁ ହୁଏ ଛାଟ, କେଭେ ନାଇଁ ହୁଏ ଛାଟ। ମୋର୍ କପାଲେ ତ ହେଇଛେ ଲେଖା, ମୋର୍ କପାଲେ ତ ହେଇଛେ ଲେଖା, ସୁଜେଇ ବୁଡ଼େଇ ବାହ୍ମଣ ଦେଖା, ଆର୍ ବିହା କରିଥିଲେ ଶୁଭେ, ଆର୍ କାଁ ଖଡ଼ି ପାଞ୍ଜି ଦେଖଲା କିରା ଯେ ମୋର୍ ସୁଖ ତ ନାଇଁ ନ କେଭେ, ମୋର୍ ସୁଖ ତ ନାଇଁ ନ କେଭେ। ସେଥିର୍ ଲାଗି ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଗାଁ କେ ଗାଁ କୁଚି ନେତା ଆମେ ତାକର ହଲିଆ, ଆମକୁ ଧରାବେ ଚିଙ୍ଗରି କୁତରି ତାପରେ ଧରବେ ବଲିଆ, ଉପରେ ଉପରେ ଲେବର ମେମ୍ବର ନା ହେଇଥିବା ଲିଖା, ଲେବର ମେମ୍ବର ମ୍ୟାଟ ବହିଯିବେ ତାପରେ କରବା ଠିକା, ତାକର ଉପରେ କିଏ ଜଣେ ଯଦି ହେବା ଜହ ଜାନବାର, ଆର୍ ଭିତରିଆ ସାରି ଖୁପିଆ ଲଗେଇ ଗାଁ ଥି କରାବେ ମାର। ଭାଇ ଭିତରେ ମାର କରେଇ ଜନ ବଲବେ ଥାନା, ଥାନା ବାବୁ ସାଙ୍ଗେ କଥା ହେଇକରି ଉଡ଼ାବେ ତାକର ବାନା, ଭୋଟ ଦିନା ଦୁ କୋକା ବାବା ଶଙ୍କର ସାଙ୍ଗେ ଲେତା, ଆର୍ ଭିତରିଆ ସାରି ସବୁ ପେଲି କରି ବୋଲବେ ମୁଇଁ ନେତା, ବୋଲବେ ମୁଇଁ ନେତା। ସେଥିର୍ ଲାଗି ମୁଇଁ ସମାଜକେ ଅନୁରୋଧ କରୁଛେଁ ଯେ ଆମର ମଙ୍ଗଳ ଚିନ୍ତା କରବା।
ସମଲେଇ। ମଚାନ ଉପରେ ବସିଥିବାର ସିଆନ ସୁଜନ ଜ୍ଞାନୀ ଗୁଣୀ ଆଜ୍ଞା ମାନଙ୍କୁ ମୋର ପହଲା ଜୁହାର। ଆର୍ ଆମର ପ୍ରଭାକର ଭାଇର ବିହାକେ ଯେତ୍କି ଆସିଛନ୍ ବନ୍ଧୁବାନ୍ଧବ ଲତା ଗୁତା ସମକୁ ମୋର ମୁଡ଼ିଆ ଆଉ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୋର ଉପରେ ହେବା ବୋଲିକିରି ମୁଇଁ ଆଶା କରୁଛେ। ତାଙ୍କର ବିହା ଉଦୟ ଯେନ୍ କବିତା ଆସରଟା ହେଇଛେ, ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ କଥା ଭାବିଲେ ଚଲବା। ବାକି ଏନ୍ତା କିସମେ କବିତା ଆସର ହେଲେ ସବୁ କବିମାନେ ଜୋଟ କରି ହେଇକରି ଗୋଟେ ନୂଆ ନୂଆ କିଛି ସନ୍ଦେଶ ଆମକୁ ଦେବେ। ଆଉ ମୁଇଁ ପଲେଇ ଯିମି ଦୀର୍ଘ 21 ବଛର ତଲକେ। ଏନ୍ତା ମୋର୍ ବିହା ସମୟାର ଗୋଟେ କଥାକେ ନେଇକରି ମୋର୍ କବିତା ହାୟରେ ଜୀବନ। ସେ 21 ବରଷ ତଲେ କାଣା ହେଇଥିଲା ଆର୍ ଇହାଦେ କାଣା ହେଇଛେ, ସେ ଜିନିଷ ଉପରେ ମୋର୍ କବିତା ଏ। ମୋର୍ ବିହାର ଗୁଲଗୁଲା ଉପରେ ଗୋଟେ ଛୋଟ କବିତା, ହାୟରେ ଜୀବନ ଚୁଟକୁଲା। ହାୟରେ ଜୀବନ ଚୁଟକୁଲା, ହାୟରେ ଜୀବନ ଚୁଟକୁଲା, ବୁଆସେନରେ ନାଇନା ବୋଲି ହଉଛୁ ଆମେ ଗୁଲଗୁଲା। ହାୟରେ ଜୀବନ ଚୁଟକୁଲା, ହାୟରେ ଜୀବନ ଚୁଟକୁଲା, ବୁଆସେନରେ ନାଇନା ବୋଲି ହଉଛୁ ଆମେ ଗୁଲଗୁଲା। ଆମର ଘରର ମାଇ ପିଲାନୁ ଅଛନ୍ ପାଞ୍ଚଟା ପରାନୀ, ଆମର ଘରର ମାଇ ପିଲାନୁ ଅଛନ୍ ପାଞ୍ଚଟା ପରାନୀ, ଆର୍ ଚାଉଳ ଶାଗ ଯେତେ ଥିଲେ ବି ନାଇଁ ମିଲୁଛେ ତୁରାନୀ। ବରଷ ପରେ ବରଷ ଯାଇ 25 ବରଷ ହେଲା, ବରଷ ପରେ ବରଷ ଯାଇ 25 ବରଷ ହେଲା, ଆର୍ ଯେତ୍କି ଟୁକେଲ ଦେଖି ଯାଉଛନ୍ ଦୈବ ଭାଙ୍ଗି ଦେଲା। ଏଥିରୁ ଉତାରୁ କରବେ କାଣା ଜ୍ୟୋତିଷ ପାସ୍କେ ଗଲେ, ଏଥିରୁ ଉତାରୁ କରବେ କାଣା ଜ୍ୟୋତିଷ ପାସ୍କେ ଗଲେ, ଆର୍ କେନ୍ ଦିଗକେ ସୁଇଚେ ଲଗନ ଜାତକ ଦେଖ ବହିଲେ। ଜ୍ୟୋତିଷ ବୋଲେ ଦିଗ ତ ଛାଡ଼, କରମକେ ତୁମର ଦେଖ, ଆଉ ବୃହସ୍ପତି ଆଗେ ଟୋଟି ଧରିଛନ୍ 3 ବରଷ ତକ ତାକ। ଯହିଁ ଦେଖବ ଯେନକେ ଯିବ ନାଇଁ ହୁଅ ନ କାହିଁ, ଆର୍ 3 ବରଷର 3 ମାସ ଗଲା କନ୍ୟା ହେବା ଧାଇଁ। ବାପଟା ଆମର କରବେ କାଣା ଟଙ୍କା 10ଟା ଦେଲେ, ହାୟରେ ଜୀବନ କାହିଁ ଆଇଲୁ ମୁହଁକେ ମରି ନେଲେ। ଆଲା ବାଟେ ମନେ ଭାବୁଛନ୍ ବିହାଟେ କରିଥିତି, ବିହା ପରସନା ବହୁ ପରସନା ତୁନ ତରକାରୀ ଅଚିନ୍ତା ଖାଇଥିତି। ବିହା ବର୍ପଣର କେତେ କଥା ଭାଇ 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 ଆସୁଛନ୍, ଆର୍ କାଇଁସିର ବାଟର ଖାଲି ରୋଡେ ଘବଡ଼ୋ ଘବଡ଼ୋ ପଡୁଛନ୍। ଘରକେ ଆସି ମୁହଁକେ ଶୁଖେଇ ଖଟା ଟିକେ ବସଲେ, ଆର୍ ନୁନିକେ ମାଗି ପାନ୍ ଗଡୁଟେ ଥାକି ଥାକି ପିଇଲେ। ବାପକେ ଦେଖି ମାଟା ଆମର ଧାଇଁ ଧାଇଁ କରି ଆଇଲା, ହେଲା କଥା ସବୁ ଶୁଣି ନେଇକରି ମୁହଁକେ ମୁରି ନେଲା। ହାରେ ଜୀବନ ଚୁଟକୁଲା, ରଞ୍ଜନେଣ୍ଡେ ନାଇଁ ନା ବୋଲି ହଉଛ ବଡ଼ା ଗୁଲଗୁଲା। ଏଇଟା ନିଶ୍ଚିତ ଭାବରେ ସତ୍ କଥା ଆଜ୍ଞା। ଆଗରୁ ସମସ୍ତେ ଆମେ ଭାବବାର କଥା, ଚିନ୍ତା କରବାର କଥା, ପିଲା ଟୁକେଲ ଭିତରେ କିଛି ଫରକ ନାଇଁନ। ପିଲା ଜନ୍ମ ହେଲେ ସବେ ଔଷଧ ହେସୁ, ଟୁକେଲ ଜନ୍ମ ହେଲେ ସବେ ମନକେ ଦୁଃଖ କରସୁଁ। ନିଶ୍ଚିତ ଭାବରେ ଟୁକେଲ ଜନ୍ମ କରବାରଟା ହଉଛି ମୁଖ୍ୟ ଜିନିଷ ଯେ ଝିଅ ଯେତେବେଲେ ନିଜର ଘରର ମାନ ସମ୍ମାନ ଯେନ୍ତା ରଖ୍ସି, ଆର୍ ଝିଅଟେ ନାଇଁନ ବୋଲିକିରି ଆଜିକା ସମସ୍ତେ ବିହା ବର୍ପଣ କରବା ଲାଗି ଟୁକେଲ ଖୋଜି ଖୋଜି ଅଥା ହେଇଗଲେନ। ଟୁକେଲ ନାଇଁ ମିଲବାର, ଟୁକେଲର ମୂଲ୍ୟ କେତେ ଆଜି ଇହାଦେ ସମସ୍ତେ ନିଶ୍ଚିତ ଭାବରେ ହୃଦବୋଧ କରିପାରୁଥିବେ। ଝିଅ ଜନ୍ମ କରବାରଟା ଗୋଟେ, କନ୍ୟାଦାନ କରବାରଟା ଗୋଟେ ଯେଡ଼କି ମହାପୁଣ୍ୟ ଏ। ସେ କନ୍ୟା କି ଆମେ ପୁତ୍ର ବୋଲି ଭାବବାର କଥା, ପୁତ୍ର ଆର୍ ଝିଅ ଭିତରେ କିଛି ଫରକ ନାଇଁନ। ସେ ଜିନିଷ ଉପରେ ମୋର କନ୍ୟା ମୋର କବିତାଟା ଉପସ୍ଥାପିତ କଲି। ଆଉ ନିଶ୍ଚିତ ଭାବରେ ଇହାଦେ ସମସ୍ତେ ନିଶା ଉପରେ ଇହାଦେ ଆମ ନମିତା ବହେନ ଗୋଟେ କହୁଥିଲେ ମଦୁଆ କବିତା। ନିଶ୍ଚିତ ଭାବରେ ମଦ ଗୋଟେ ଏନ୍ତା ଜିନିଷ ହେଇଗଲାନ, ସମସ୍ତଙ୍କୁ ଗୋଟେ ଅମୃତ ଭଳିଆ ଲାଗଲାନ। ଆଉ ସେଟାକେ ପାନ କରିକିରି ଏବେ କାଲି ପରଦିନ ଏବେ ଗୋଟେ ଆକ୍ସିଡେଣ୍ଟ ଦୁଇ ଜଣ ଏବେ ଆମର ରେମତାରେ ସ୍ପଟ ଡେଡ୍ ହେଇଯାଇଛନ୍। ନିଶା ନିବାରଣ କରବାର୍ ଲାଗି ବହୁତ ଚେଷ୍ଟା ଚାଲିଛେ। ସେ ଉପରେ ଗୋଟେ କବିତାଟେ ମୁଇଁ ଶୁନାମି, କଲିଯୁଗର ଅମୃତ। ସେ ଜିନିଷ ଉପରେ କବିତା ଉପରେ ଏଇଟା ସରକାର କାଣା କହୁଛନ୍, ମଦୁଆ କାଣା କହୁଛେ, ତା ସ୍ତ୍ରୀ କାଣା କହୁଛେ, ସେ ଉପରେ ଗୋଟେ କବିତାଟେ ଆପଣଙ୍କୁ ମୁଇଁ ଶୁଣଉଛେ। ସରକାର କରୁଛନ୍ ନିଶାକେ ବାରନ, ଖୋଲିଛନ୍ କେତେ ଭାଟି। ସରକାର କରୁଛନ୍ ନିଶାକେ ବାରନ, ଖୋଲିଛନ୍ କେତେ ଭାଟି, ଆର୍ ସବୁ ଲୋକ ଯାକ ମଦୁଆ ହେଇ ପିଇ ପିଇ ଯ ସଟି। ଆରେ ମୁଇଁ ତ ଦଉଛେ ବିଧବା ଭତ୍ତା, କରୁଛ କେ ତୁମେ ଚିନ୍ତା। ଆରେ ମୁଇଁ ତ ଦଉଛେ ବିଧବା ଭତ୍ତା, କରୁଛ କେ ତୁମେ ଚିନ୍ତା। ମରିଗଲେ ତୁମେ ପଇସା ଦଉଛେ, କେତକେ ପେଟ ମୋର ପୁର୍ତା। ଗାଁ ଗହଳିଟି ଖୋଲିছে ଭାଟି ଦେଶୀ ମହୁଲି ମଦ। ଗାଁ ଗହଳିଟି ଖୋଲିছে ଭାଟି ଦେଶୀ ମହୁଲି ମଦ। ଭିନ୍ ଭିନ୍ ଛାପ ପାଉଚ ପିଅ ବାହାରବା ଇଂଲିଶ ପଦ। ଭିନ୍ ଭିନ୍ ଛାପ ପାଉଚ ପିଅ ବାହାରବା ଇଂଲିଶ ପଦ। ଟାଉନ ମାନକେ ଖୋଲିଛେ ମୁଇଁ ବିଦେଶୀ ମଦ ଦୁକାନ। ଟାଉନ ମାନକେ ଖୋଲିଛେ ମୁଇଁ ବିଦେଶୀ ମଦ ଦୁକାନ। ଆର୍ ମୋଟା ପଇସା ଯାହା ହଉଛେ ଏଠାନେ କର ନୁକସାନ। ଦେଶୀ ପିଅ କି ବିଦେଶୀ ଭାଇ ଲାଗ୍ସି ଦେଖିକେ ବଫୁ। ଦେଶୀ ପିଅ କି ବିଦେଶୀ ଭାଇ ଲାଗ୍ସି ଦେଖିକେ ବଫୁ। ଆର୍ 60 ସଡ଼େର ବଲ ବାହାରସି ମାଝି ସପଲେ ସପୁ। ବଡ଼ ଚଟକନ ପରଘେଇ ନେବ, ବଡ଼ ଚଟକନ ପରଘେଇ ନେବ, ନିଜେ ପଡ଼ବ ଲେଟି, ଆର୍ ବାଢୁନ ଖୁଚା ଦେଲେ ବେଟିକେ ଚିପି ନେବ ତାର ଟଟି। ମାଝି ମାର ନିଜେ ବିଲ ମର, ଦେଶ ହେବା ଟିକେ ଉଶ୍ୱାସ, ଆର୍ ଜନସଂଖ୍ୟା ଯେନ୍ ବଢି ଯାଉଛେ ମାରି ହେବା ଟିକେ ନିଶ୍ୱାସ। ମୁଇଁ କରୁଛେ ସୁବିଧା ତୁମର, କରୁଛେ ଉପରେ ବାରନ, ଆର୍ ତମେ ହଉଛ ମୋର ଭଣ୍ଡାର ଘର, ପାତ ତଲେ ତୁମର ଶରଣ। ଉର୍କୁଲୁ ବାଲା ବଢିଆ ହେଲା, ସୁବିଧା କରୁଛନ୍ ସରକାର, ଆର୍ ଉର୍ଗା ବତା ହଟି ଯାଉଛେ, ଅତକାର କାଣା ଦରକାର। ଯେ ଥିବାର ତକ ଏସ୍ କରୁଥିମା ଖାଇ ପିଇ କରି ଭାଇ, ଆର୍ ଏଇ ସୁବିଧାକେ ଛାଡ଼ି କରି ତୁମେ ଛଚଲେ କେନ ବହି। ତାର କନ୍ୟା କାଁ ବୋଲଛେ, ସୁରବାଲି ବାଲା ହରେ ମନୋଜ ନାଇଁ ମୋଠାନେ ଟିଙ୍ଗାଲି, ଆର୍ କେନ୍ ଜନ୍ମେ ମେ ଭାଗ୍ୟ କରିଥିଲି ମୁଡ଼ି ଖୋଜି ତୋତେ ପାଇଲି। କାମ କମାର କରି ଯାହା କମାଲୁ ପିଇ ପିଇ ସାରି ନେଲୁ, ଏକଲା ତୁ ଖାଲି ଏସ୍ କରି କରି କୁଟୁମ୍ବକେ ମୋର ବୁଡ଼ାଲୁ। ଏସ୍ କରା କାଣା ମତ ଶିକାର ଝୁରି ଆର୍ ନାଇଁ କେ କିଛି, ଗାଲି ଝଗଡ଼ାର ମାର ମର୍ଦନ ଦେହ ଗଲାନ ମୋର ଅଛି। ଯେତେବେଳେ ତୋତେ ବୀର ପାନ ଚଢ଼ସି, ଯେତେବେଳେ ତୋତେ ବୀର ପାନ ଚଢ଼ସି, ମୁଇଁ ହେସି ଥର ହର, ଆର୍ ତୋର ଭୋଗର ଲାଗି ଦୁଇ ଗୁଡ଼ିଆ ରାନ୍ଧସି ଦିଶେ ଲାଲ ଜର ଜର। ଖାବାର ଲାଗି କେତେ ବିନତି କରସି, ଖାବାର ଲାଗି କେତେ ବିନତି କରସି, ମାରସି ମୁଁ ଶହେ ମୁଡ଼ିଆ, ଆର୍ ବଦଲା ପାଇସି ଦେହି ମୁଡ଼ ସାରା ଦେଇ ନେସି ମତେ ଅଡ଼ିଆ। ଥରେ ଅଧେ ନୁହେଁ ପାଞ୍ଚ ପାଞ୍ଚ ଥର ନେଲି ନା ମୁଇଁ ଡାକ୍ତରଖାନା, ଆର୍ ଫେର ବି ମନୁଷ ଦେଖତ କେନ୍ତା ଗାଉଛେ ହିନ୍ଦୀ ଗାନା। ଦିନ ସାରା ଯେତେ ଘାଟି ହଉଛେ ରାତି ତୋର ଠାନେ ସେତକି, ଦିନ ସାରା ଯେତେ ଘାଟି ହଉଛେ ରାତି ତୋର ଠାନେ ସେତକି, ଛୁଆ ପିଲା ମୋର ଉପାସ ଶୋଇଲେ ମୁଇଁ ଆର୍ କାଣା ଖାଇତି। କାଣା ଦେଖିକରି ମୋର ମା ବୁଆ, କାଣା ଦେଖିକରି ମୋର ମା ବୁଆ ଦେଲେ ମୋର ହାତଟା ଧରେଇ, ଆର୍ କାନି କାନି କରି ଯିଏ ଥିବା ଠାନୁ ଦେଇ ପଛେ ଜୀବନ ହରେଇ। ଗୁହାରି କରୁଛେ ମା ବୁଆ କକା ଉଲକି ହେଉଛେ ଗୋ ଖୁଡ଼ି, ଆର୍ ନାଇଁ ଦେବ ଝି ମଦୁଆ କୁଟୁମେ ଟଣ୍ଟି ଦେବା ପଛେ ମାଡ଼ି, ନାଇଁ ଦେବ ଝି ମଦୁଆ କୁଟୁମେ ଟଣ୍ଟି ଦେବା ପଛେ ମାଡ଼ି, ଟଣ୍ଟି ଦେବା ପଛେ ମାଡ଼ି, ଟଣ୍ଟି ଦେବା ପଛେ ମାଡ଼ି। ଆଜ୍ଞା ଜୁହାର।
ଧନର ଗର୍ବ ଛନେ ଆତ୍ମା ଭିତରୁ ମନ ଭାବି କରି କାମ କରବୁ ବନେ। ଆର୍ ମନୁଷ ଜନ୍ମେ ମନୁଷ ହେଇକରି ଭାବ ପ୍ରେମ ଟିକେ ଥାଉ। ଆରେ ମନୁଷ ଜନ୍ମେ ମନୁଷ ହେଇକରି ଭାବ ପ୍ରେମ ଟିକେ ଥାଉ। ଆର୍ ଏଇ ଜନ୍ମଟା ଥରେ ଏଗା ନାଇଁ ମିଲେ ନ ଆଉ, ନାଇଁ ମିଲେ ନ ଆଉ, ନାଇଁ ମିଲେ ନ ଆଉ। ଆରେ ହେନ୍ତା ମନୁଷ କେ ମନୁଷ ବଲବୁ ଯାର ଦେହେ ନାଇଁ ଥିବା ଗୁଣ। ଆରେ ହେନ୍ତା ଭୁଆସନ କେ ଭୁଆସନ ବଲବୁ ଯେ ରାନ୍ଧି ନାଇଁ ଜାନବାର ତୁନ। ଆରେ ହେନ୍ତା ଗଛ କେ ଗଛ ବଲବୁ ଯେନ୍ ଗଛେ ନାଇଁ ଧରେ କଷି। ଆରେ ହେନ୍ତା ଗଛ କେ ଗଛ ବଲବୁ ଯେନ୍ ଗଛେ ନାଇଁ ଧରେ କଷି। ଆରେ ହେନ୍ତା ଫୁଲ କେ ଫୁଲ ବଲବୁ ଯେନ୍ ଫୁଲ କେ ଭମର ନାଇଁ ଯା ବସି। ଆରେ ହେନ୍ତା ଶାଶ ଘର କେ ଶାଶ ଘର ବଲବୁ ଯେନ୍ ଘରେ ନାଇଁ ଦିବେ ଶାଲି। ଆରେ ହେନ୍ତା ଶାଶ ଘର କେ ଶାଶ ଘର ବଲବୁ ଯେନ୍ ଘରେ ନାଇଁ ଦିବେ ଶାଲି। ଆରେ ହେନ୍ତା ହାତ କେ ହାତ ବଲବୁ ନାଇଁ ଗର୍ଜୁଥିଲେ ତାଲି, ନାଇଁ ଗର୍ଜୁଥିଲେ ତାଲି, ନାଇଁ ଗର୍ଜୁଥିଲେ ତାଲି।
ମା ମେଟି ଯିବା ଆମର ସବୁ ସୋସ୍, ମେଟି ଯିବା ଆମର ସବୁ ସୋସ୍। ବୋଲେ ଏଇ ଭୋଟ ଲାଗି ଦୁଇ ପଦ ମୁଇଁ କହିମି କହିଲି ଏଇଟା। ଇହାଦେ ଡାଇରେକ୍ଟ କବିତା ଯିମା। କବିତା ଫଟଫଟି କବିତା କହିବା ଲାଗି ଅନୁରୋଧ କରୁଥିଲେ। ବୋଲେ ଥରେ ଫଟଫଟି। ଏ ମନୁଷ ତତେ ବନାଲା ବୋଲି ଖାଇ ବି ତୋର ଥାକେନ୍ ନେନ।
ଆରେ ମନୁଷ ତତେ ବନାଲା ବୋଲି ଘାଏ ଭିତର থাকে ନାଇଁ ନ। ଦିନ ନେ ଜାନଲୁ, ରେତ ନେ ଜାନଲୁ, ତାର ଲାଗି ବୋଲି ହଉ ତୁସୁ କେତେ ଘାଟି। ଆର୍ କେନ୍ ଠାନ ତୋର ମୂଲ କର୍ମି, କେନ୍ ଗୁଣ କେ ଗାମି, ନାଇଁ ପାରୁଛେ ଭାବି। ଏ ମନୁଷର ସେବା କରି କରି ଆହା ଶୁଖି ଗଲାନ ତୋର ଟୋଟି, ଧନ ଧନ ରେ ଫଟଫଟି, ଧନ ଧନ ରେ ଫଟଫଟି। ଏ ଜନମ ଛୁଆଟା ବୁଢା।
ମା, ଆରେ ଗୁରାଲ ଉପରେ ହଲିଆ ହେବେ କାଇଁ ବୁଢା କାଇଁ ଛୁଆ, ଗୁରାଲ ଉପରେ ହଲିଆ ହେବେ କାଇଁ ବୁଢା କାଇଁ ଛୁଆ। ଡୁଲିର ଆୟର କାଟି କାଟି କରି ଆୟର ବନାମା ହୁରି, ଡୁଲିର ଆୟର କାଟି କାଟି କରି ଆୟର ବନାମା ହୁରି, ସେ ହୁରିତି ଗଡ଼ି ଗଡ଼ି ଯିବ ଅର୍ଥ ତ ଶୁନି କରି, ସେ ହୁରିତି ଗଡ଼ି ଗଡ଼ି ଯିବ ଅର୍ଥ ତ ଶୁନି କରି। ମକ୍ସିର ଫୁସେ ଦୁହାରି ଆନବୁ ଭରନ ଭରନ ଧାନ, ମକ୍ସିର ଫୁସେ ଦୁହାରି ଆନବୁ ଭରନ ଭରନ ଧାନ। ଆରେ ତୁଇ ନେଇ ବୋଲି ଖୋଲା ମିଟି ଗଲା ଖରି ଗଦାବାର ଠାନ, ତୁଇ ନେଇ ବୋଲି ଖୋଲା ମିଟି ଗଲା ଖରି ଗଦାବାର ଠାନ। ତୋର ଡଣାତି ବସି କରି ଛୁଆ ଖେଲୁଥିଲେ ମନ ମାନା, ତୋର ଡଣାତି ବସି କରି ଛୁଆ ଖେଲୁଥିଲେ ମନ ମାନା, ତୋର ଅଙ୍ଗେନ୍ତି ଅପରା ଲୋକ ଦଉଥିଲେ ଟିପ ଚିହ୍ନା, ଦଉଥିଲେ ଟିପ ଚିହ୍ନା, ଦଉଥିଲେ ଟିପ ଚିହ୍ନା। ମିଠା ଗୀତ ହେ ଗୀତଟାକ ଗାଁ ଧରସାକେ ଲାଗୁଥିଲା ବନେ ହିତ, ହେ ଗୀତଟାକ ଗାଁ ଧରସାକେ ଲାଗୁଥିଲା ବନେ ହିତ। ଜ୍ଞାନ ବିଜ୍ଞାନର ଗାଡ଼ି ମାନେ ଯେ ଜୁତି ଗଲା ଖେତ ଖୋଲା, ଜ୍ଞାନ ବିଜ୍ଞାନର ଗାଡ଼ି ମାନେ ଯେ ଜୁତି ଗଲା ଖେତ ଖୋଲା, ଗାଁ ଗାଁ ଘଟର ଶବଦ ଶୁନି ଧରତି ଉଦରେ ନେଲା, ଧରତି ଉଦରେ ନେଲା। ଫିରିଆ ଘେ ସେ ଯୁଗ ଧରି ଚାଷୀର ବାହାରୁ ଝାଲ, ଫିରିଆ ଘେ ସେ ଯୁଗ ଧରି ଚାଷୀର ବାହାରୁ ଝାଲ, କହିନେ ସମକୁ ବଲଦ ଗାଡ଼ି ନୟ ସେ ତୁଇ କାଲ, କହିନେ ସମକୁ ବଲଦ ଗାଡ଼ି ନୟ ସେ ତୁଇ କାଲ। ଆରେ କୁହୁଲା ନେ ବାହାରୁ ସବନ୍ଦ ନେ କରୁ ପରିବେଶ ଲାଗିବନେ, କୁହୁଲା ନେ ବାହାରୁ ସବନ୍ଦ ନେ କରୁ ପରିବେଶ ଲାଗିବନେ, ଗାଁ ଗହଳିର ଅମେଟା ଚିହ୍ନା ଚାଷୀର କୁଲେ ତୁଇ ଝନେ, ଗାଁ ଗହଳିର ଅମେଟା ଚିହ୍ନା ଚାଷୀର କୁଲେ ତୁଇ ଝନେ।
ଆଘଟାର କାହିଁ ପାଇବୁ, ଆଘଟାର କାହିଁ ପାଇବୁ, ମନେ ମନେ ପଛେ ହେତଉଥିବୁ। ଆଘଟାର କାହିଁ ପାଇବୁ, କାହିଁ ପାଇବୁ କୋଉଟାନ ମୋରି ତେଲି ଘନାର ତେଲ। ମିଲ୍ ଫ୍ୟାକ୍ଟ୍ରି ଆଲା ଦିନୁ ହେଇଗଲା ସବୁ ଫେଲ। ଲୁକିଂ ଗଲେ ସବୁ ଶଗଡ଼ ଗାଡ଼ି, ଲୁକିଂ ଗଲେ ଦେଶୀ ଧାନ, ଲୁକିଂ ଗଲେ ସବୁ ନଙ୍ଗଲ ଜୁଆଡ଼ି, ଆର୍ ମେସିନ୍ ଥି ଚଲୁଛେ କାମ। ଆଘଟାର କାହିଁ ପାଇବୁ, ମନେ ମନେ ପଛେ ହେତଉଥିବୁ। ଆଘଟାର କାହିଁ ପାଇବୁ, କାହିଁ ପାଇବୁ ଗଛର ଢେଙ୍କି ସିଲ ଜନ୍ତାର ଲୋଢ଼ା। ଗ୍ରାଇଣ୍ଡର ମେସିନ୍ ଆଇଲା ଦିନୁ ମା ବୁହେନ ହେଲେ ଲଢ଼ା। କାହିଁ ପାଇବୁ ଗଛର ଢେଙ୍କି ସିଲ ଜନ୍ତାର ଲୋଢ଼ା। ଇ ଗ୍ରାଇଣ୍ଡର ମେସିନ୍ ଆଇଲା ଦିନୁ ମା ବୁହେନ ହେଲେ ଲଢ଼ା। କାହିଁ ପାଇବୁ କାହିଁ।
ଝି ନୁହେଲେ ତୁଇ ଆଉ ମୋର ଗଲାର ହା, ଝି ଜନମ କରି ସଂସାରେ ଜୀବନ ହେଲା ସାର୍, ଜୀବନ ହେଲା ସାର୍, ଜୀବନ ହେଲା ସାର୍। ଇହ ଜନ୍ମ ପର ଜନ୍ମ ହେମି ଧରାଧାମ ମୁଇଁ ପାର, ଇହ ଜନ୍ମ ପର ଜନ୍ମ ହେମି ଧରାଧାମ ମୁଇଁ ପାର। ଗରବତି ଛାତି ଫୁଲି ଯାଉଛେ, ଧରିଦେଲେ ନା ତାର, ଧରିଦେଲେ ନା ତାର, ଧରିଦେଲେ ନା ତାର। କେତେ ଲାଡ଼େ ଗଲେ ଉଲେ ଦୁଲେ ପାଲୁଛେ ମୁଇଁ ତତେ, କେତେ ଲାଡ଼େ ଗଲେ ଉଲେ ଦୁଲେ ପାଲୁଛେ ମୁଇଁ ତତେ। ନୁକ ପାଠ ସାଠ ଦୁଇ ଅକ୍ଷର ପଢ଼ି ଉଚା ରଖବୁ ମଥା ଟିକେ, ଉଚା ରଖବୁ ମଥା ଟିକେ, ଉଚା ରଖବୁ ମଥା ଟିକେ।
ମାଲ ଗୁଜାରି ନା ହେଲା ନା ହୁଏ ଧାନ ବିକ୍ରି, ମହେଷା ଖାଇବା କି ଚକଡ଼ା ଖାଇବା ଯେ ହେଟା କିଏ ହେଲେ ଭେଲ ଜାନସି। ଆର୍ ମୁଇଁ ତ ଗୁଟେ ଚାଷୀ। ଛୁଟା ହଲିଆ ଗୀତ ବହେଲାରେ ସୁରେ ଧୁଲ ଧୁଲେ ମେ କେତନି ଧୁରେ ପଲାରୁଆ ହୁଦାର ହୁଲ ହୋଲି ଛୁଟେ ଖେତ ଗହଲ ଲାଗସି। ମୁଇଁ ତ ମାଟିର ଚାଷୀ, ମୁଇଁ ତ ମାଟିର ଚାଷୀ। କବିତାର ଆଖି ଯାହା ଦେଖସି, କଲମ ଗାରେ ସେଟା ଲେଖି ପକାସି। ଦୋଷ ଗୁନା ସବୁ ମାଫ କରବ, ଯାହା ବି କହେମି କାନେ ନେ ଧରବ। କରେ କଳ୍ପନା ବୀରେ ବିଚାର, ସମାଜ ଲାଗି କେତେ ଭାବନା ତାର। ଖଣ ମଧୁର ବୋଲି ସମ୍ବଲପୁରୀ କୋଶଲି, ଘୋର ମହାପାପେ ମାତିଛେ କଲି। ଦୁଃଖ ସୁକ୍ତି ଗଢ଼ାଇ ଜୀବନ, ସବୁ ମିଚା ଜନମ ମରଣ, ସବୁ ମିଚା ଜନମ ମରଣ।
ପଇସା ଟଙ୍କା ଦଲାଲ ବନାବେ ଆମକୁ ବୁକା, ଲୋଭ କର ନାଇଁ ପଇସା ଟଙ୍କା ଦଲାଲ ବନାବେ ଆମକୁ ବୁକା, ରଖବେ ମନେଇ ଚୋରା ଖୁଆଇ, ଭୋଟର ଭାଇ ଓ ଭୋଟର ଭାଇ, ଭୋଟର ଭାଇ ଓ ଭୋଟର ଭାଇ। ଚିଙ୍ଗରି ପକେଇ ଘିଚବେ ସାଉଲ, ଚିଙ୍ଗରି ପକେଇ ଘିଚବେ ସାଉଲ, ଭୋଟ ବଜାରେ କରବେ ତଉଲ, ଚିଙ୍ଗଡ଼ି ପକାଇ ଘିଚବେ ସଉଲ। ଭୋଟ ବଜାରେ କରବେ ତଉଲ, ଲୋଭ ଦେଖେଇ ମାଗବେ ଭୋଟ, ମୁଡ଼କେ ଘିନି ମାରବେ ଚୋଟ ଭୋଟ ବଜାରେ।
ଇଆଡୁ ସିଆଡୁ ସାର ଖତ କରି ଦେଇଥିବା ପେଟ ମାରି, ଖାଇଲା ଭାତେ ଧୁଏଲ ଝିଟା ପୋକ ଲାଗିଗଲେ ଭରଦର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର। ଛୁଆକୁ ପଢାବା, ପଡ଼ିଆ ଖଞ୍ଜବା, ଅଛେ ଫେର ଦିହି ପାହା, ବିହା ଗୁଟେ କଲେ ଜମି ବାଡ଼ି ବିକେ ଗାରେ ପଲେଇଥିବା ଯାହା, ପାଖେ ଚୁଟଲେ ଆର ପାଖେ ଭୋଲ, ତାର ଘର ଗଲେ ଦର ଦର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର। ଚାଷୀ ଧାନ ବିକି ମଣ୍ଡି କେ ନେଲେ, ଚାଷୀ ଧାନ ବିକି ମଣ୍ଡି କେ ନେଲେ ମାଲିକ ହଉଛେ ମିଲ୍, আর ନେତା ମାନଙ୍କର ପେଟ ପୁରି ଗଲେ ନିୟମ କାନୁନ ଢିଲ, ଲୋକ ଧାନ କେ ବି କଟନି ଛଟନି ନାଇଁ ଶୁନେ ଅଫିସର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର। ମରୁଡ଼ିଟେ ହେଲେ ଇନ୍ସୁରାନ୍ସ ଟଙ୍କା ଖାଇ ନେବେ ମିଲି ମିଶି, ଯେତେ ଖୋଜିଲେ ବି ଅତ ନାଇଁ ପ ମୂଲଟା କେନ ଥିସି। ଇ ରଜାକେ କହିଲେ ମଜା ଦେଖି ବୋଲେ ତୋର ବୁଦ୍ଧି ତୁଇ କର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର।